ତମେ ବୁଝିବାକୁ ଚେଷ୍ଟା କର, ଆରାଧ୍ୟା ଜମା ବି ସେମିତି ଝିଅ ନୁହଁ।
କେହି ଆଗରୁ ଭଲ ଖରାପ ଜଣା ପଡ଼ନ୍ତିନି ବାବା। ଆଉ ତମେ ଯାହାକୁ ବେଶୀ ଭରସା କରୁଥିବ, ସିଏ ହିଁ ତମକୁ ଚୋଟ ମାରିବ।
ମୁଁ ତୋ ସହିତ ଗୋଟେ କଥା ହେବି ବୋଲି ଭାବୁଥିଲି। ଚିତ୍ରା, ପେପରଟା ଦେଲୁ। ଦେଖ, ନେ ବାବା, ଦେଖ।
ମା, ତମକୁ କ'ଣ ଏସବୁ ଠିକ୍ ଲାଗୁଛି? ଏଥିରେ ଲେଖା ହେଇଛି ଆରାଧ୍ୟା ଯଦି ମୋଠୁ ଅଲଗା ହେଇଯାଆନ୍ତି ତାହେଲେ ତାଙ୍କୁ କିଛି ବି ସମ୍ପତ୍ତି ମିଳିବନି। ମୋତେ କାହିଁ ଏସବୁ କିଛି ବି ଠିକ୍ ଲାଗୁନି ମା।
କାହିଁକି? ଏଇଟା ତ ମୁଁ ତୋ ପାଇଁ ଆଉ ଆମ ପରିବାରର ସୁରକ୍ଷିତ ପାଇଁ ଏସବୁ କରିଛି ବାବା।
ହେଲେ ଏଇଟା ଭୁଲ ମା। ପ୍ଲିଜ୍ ମା, ଦେଖ, ତମେ ବୁଝିବାକୁ ଚେଷ୍ଟା କର, ଆରାଧ୍ୟା ଜମା ବି ସେମିତି ଝିଅ ନୁହଁ।
କେହି ଆଗରୁ ଭଲ ଖରାପ ଜଣା ପଡ଼ନ୍ତିନି ବାବା। ଆଉ ତମେ ଯାହାକୁ ବେଶୀ ଭରସା କରୁଥିବ, ସିଏ ହିଁ ତମକୁ ଚୋଟ ମାରିବ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତୋ ସହିତ ତାର ଗୋଟେ ଅତୀତ ଅଛି ନା, ଆଉ ତୋଠୁ ପ୍ରତିଶୋଧ ନେବା ପାଇଁ ଯଦି ତତେ ସେ ବାହା ହଉଥାଏ ତେବେ।
ଦେଖ ବାବା, ମୋ କଥା ମାନ। ସେମାନେ ଆମ ଭଳି ନୁହନ୍ତି, ସେମାନେ ହେଲେ ଗରିବ ଲୋକ। ତାଙ୍କ ମନ ଭିତରେ ପଇସାର ଉଦ୍ଦେଶ୍ୟ ଥାଇପାରେ।
ମାମୁଁ, ମୁଁ ସେମାନଙ୍କ ବିଷୟରେ ଭଲସେ ଜାଣିଛି। ଆଉ ତା ଛଡ଼ା କୌଣସି କଣ୍ଡିସନ କରିକି ବାହାଘର କରାଯାଏନି। ମୋତେ ଏସବୁ ଜିନିଷ ଭଲ ଲାଗୁନି।
ଦେଖ ବାବା, ଏ ବାହାଘର କରି ଆମେ ବହୁତ କିଛି ଅସୁବିଧା ଭୋଗି ସାରିଛୁ, ଆମକୁ ବହୁତ କିଛି ଶିକ୍ଷା ବି ମିଳିଯାଇଛି। ତେଣୁ ମୁଁ ଆଉ ଏମିତି କିଛି ଚାହୁଁନି। ଆମକୁ ସବୁ ଦିଗରୁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ, ଯେମିତି କିଛି ଅସୁବିଧା ନ ହୁଏ। ତୁ ବୁଝିପାରୁଛୁ ନା ବାବା? ଦେଖ ବାବା, ତୁ ମୋତେ ଭୁଲ ବୁଝିନା। ମୁଁ ଯାହା ବି କରୁଛି ତୋ ପାଇଁ ଆଉ ଏ ପରିବାର ପାଇଁ କରୁଛି ନା। ଆଉ ଏସବୁ ତ ମୁଁ ତୋଠୁ ହିଁ ଶିଖିଛି।
ମା, ମୁଁ ସବୁବେଳେ ମୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବାକୁ ଚାହେଁ।
Thank you ଭାଇ। ଏମିତିରେ ବି ତମେ ସୁରଜ ଭାଇଙ୍କ ପାଇଁ ସାକ୍ରିଫାଇସ୍ କରୁଛ, ତେଣୁ ଆମେ ବି ଚାହୁଁଛୁ ନା ଭବିଷ୍ୟତରେ ତମକୁ ବି କିଛି କଷ୍ଟ ନ ହଉ।
ହଁ, ମୁଁ ସାକ୍ରିଫାଇସ୍ କରୁଛି କାରଣ ସୁରଜ ମୋ ଭାଇ।
ସାବତ ଭାଇ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ। ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
କେମିତି ଆମ ସମ୍ପର୍କ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।